ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। Welcome back to our channel and very good morning. ଏବେ ଟାଇମ୍ ହେଇଗଲାଣି 11ଟା। ତ ଏବେ ଆମେ ନମନକୁ ତ ସ୍କୁଲରେ 9ଟାରୁ ଛାଡ଼ି ଦେଇଛି, ଆଉ ତାକୁ ଠିକ୍ 11ଟା 45 ବେଳକୁ ଘରୁ ବାହାରିବୁ। ଦେବାଶିଷଙ୍କ ମୋର ତାକୁ ନେଇକି ଆସିବୁ। ଦେଖିବା ଆଜି ଦିନମାନଟା କ'ଣ ଯାଉଛି। ଆଜି ମୁଁ ଗୋଟେ ସକାଳୁ ଭାବିଛି ଯେ ଦେବାଶିଷଙ୍କ ସହିତ ଗୋଟେ ପ୍ରାଙ୍କ କରିବି। ତାଙ୍କ ସହିତ ତ ମୁଁ ପ୍ରାଙ୍କ କରିବାକୁ ଡରେ, କାରଣ ସହିତ ଏମିତିରେ ବି ଚିଡ଼ି ଯାଆନ୍ତି ଟିକେ, ମାନେ ପ୍ରାଙ୍କ ଫ୍ରାଙ୍କ ସେ ଗୋଟେ ତାଙ୍କ ସବୁ କିଛି ବୁଝା ପଡ଼େନି। ତ ମୁଁ ଭାବୁଛି ଗୋଟେ ପ୍ରାଙ୍କ କରିବି, କିନ୍ତୁ କ'ଣ କରିବି? ଆଉ କ୍ୟାମେରା ସାମ୍ନାରେ ସେ କିଛି ଇଆଡ଼ୁ ସିଆଡ଼ୁ କହିଦେଲେ ତ ସେଇଟା ମୁଁ ଆଉ ଆପଣମାନଙ୍କ ସହିତ ସେୟାର ବି କରିପାରିବିନି। ତ ଭାବେ ଏମିତି କ'ଣଟା ଗୋଟେ ଯେଉଁ ଜିନିଷକୁ ସେ ଚିଡ଼ୁଥିବେ, ମାନେ ଯେଉଁଟା ମୁଁ କହୁଛି, ମାନେ କହୁଛି ଏପର୍ଯ୍ୟନ୍ତ ବି କହୁଥିବେ, ଆଉ ଯେଉଁଟା ସେ ଚିଟି ଚିଟି ହେଉଥିବେ, ସେଇ ଜିନିଷଟାକୁ ହିଁ ମୁଁ ଆଉ ଥରେ ଆପଣମାନଙ୍କ ସାମ୍ନାରେ ଆଣିବି। ତ ଦେଖିବା ଟିକେ ଭାବିଛି ତ ପ୍ରାଙ୍କ କରିବି ସେଇ ଜିନିଷଟା। ତ ଦେଖିବା କ'ଣ ହେଉଛି। ସେ ଆସିଯିବେ, ତା ପୂର୍ବରୁ ଭିଡ଼ିଓଟା ଏଇଠି ଟିକେ ପଜ୍ କରିଦେଉଛି। ତାପରେ ମୁଁ ଭାବିବି, ପୁରା ପ୍ରପର୍ ପ୍ଲାନ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସେଇ ହିସାବରେ ଜିନିଷ ହେଉଛି ନା ନାହିଁ, ପ୍ରାଙ୍କଟା ସକ୍ସେସଫୁଲ୍ ହେଉଛି ନା ନାହିଁ, ନା ପ୍ରାଙ୍କର ଅବସ୍ଥା ବାର ବାର ଯାଉଛି। ତ ଦେଖିବା, ଆପଣ ବିଲକୁଲ ବି ଭିଡ଼ିଓଟାକୁ ସ୍କିପ୍ କରିବେନି। ଆଉ ମୁଁ କ'ଣ କ'ଣ କରିବି ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ପ୍ରାଙ୍କ ଅନ୍ ଦେବାଶିଷ ସକ୍ସେସଫୁଲ୍ ହେଉଛି ନା ଅନସକ୍ସେସଫୁଲ୍ ହେଉଛି, ତ ଚାଲନ୍ତୁ ଭିଡ଼ିଓଟା ଏନ୍ଜୟ କରନ୍ତୁ। ହଁ, ସେ ସେପଟକୁ ଟିକେ ପଳେଇଛନ୍ତି, ମୁଁ ସେଥିଲାଗି କଥା ହେଇଯାଉଛି। ମୁଁ ଆକ୍ଚୁଆଲି ପ୍ରାଙ୍କ କ'ଣ କରିବି ବୋଲି ଭାବୁଛି, ମାନେ ସେ ନର୍ମାଲି ଯେତେବେଳେ ଫୋନ୍, ତାଙ୍କର କୌଣସି ପ୍ରକାର ଫୋନ୍ ଆସେ, ସେ କ'ଣ କରନ୍ତି ନା, ଯଦି ଆମେ କଥା ହେଉଛୁ ତାହେଲେ ସେ ଉଠିକି ଯାଇକି ସେପଟେ କଥା ହୁଅନ୍ତି, କାରଣ ତାଙ୍କ କାମ ରିଲେଟେଡ଼୍। ତେଣୁ ସେ ତାଙ୍କର ଉଠିକି ପଳାନ୍ତି, ତାଙ୍କର କଥାବାର୍ତ୍ତା ହେଇଯାଆନ୍ତି। ମୁଁ ସବୁବେଳେ କଥା, ବସିଛ ତ ବସିକି କଥା ହେଉନ, ଏଇଠି ଉଠିକିନା କାହିଁ ପଳଉଛ? ନା, ଏ ଅଫିସ୍ ରିଲେଟେଡ଼୍ କଥା ହେଉଛି ତ ଆଉ କ'ଣ ସେଇଠି କଥା ହେବି, ମୁଁ ଟିକେ ଉଠିକି ଗଲେ ମୁଁ ଟିକେ ଆରାମସେ କଥା ହେଇପାରେ। ସେଇ ଜିନିଷଟା ମୁଁ ତାଙ୍କୁ କହେ, ସେ ଚିଡ଼ନ୍ତି, କ'ଣ ମୁଁ ଉଠିକିନା ଗଲେ କ'ଣ ହେଲା ସେଠୁ? ମୁଁ ତ ଏଇ ଜିନିଷଟା ଏଇ ଦେଖୁନ, ୟା ସହିତ ତ କଥା ହେଉଛି, ଆଉ ଏ ଅଫିସରୁ ଇଏ ତ ମୋତେ ଫୋନ୍ କରୁଛି ନା କି କାହା ସହିତ ମୁଁ କଥା ହେଉଛି, ତୁମେ ଚିଡ଼ି ଯାଉଛ। ତେଣୁ ଏଇ ଜିନିଷରେ ସେ ସବୁବେଳେ ଆମର ଚାଲେ କି ତୁମେ ବସିଛ ତ କଥା ହେଉଛ, ଫୋନ୍ ଉଠେଇଛ, ଉଠେଇଛ, କଥା ହେଇଯାଅ। ତେଣୁ ଏଇଟା ତ ସବୁ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ହେଉଥିବ କି ଫୋନ୍ଟା ଆସିଲା, ଉଠିକି କାହିଁକି ପଳେଇଗଲା। ତ ସେଇ ଜିନିଷ ଉପରେ ଆଜି ପ୍ରାଙ୍କ ହେବ। ମୁଁ ଜଷ୍ଟ ଏଣ୍ଟ୍ରି କରିବି, କ'ଣ ଏଣ୍ଟ୍ରି କହୁଛି, ଗାଡ଼ିରେ ବସିବୁ, ନମନକୁ ଆଣିବା ପାଇଁ ଯିବୁ। ବର୍ଷା ଯଦି ହେଉଥିବ ତାହେଲେ ଆମେ କାର୍ ନେଇକି ଯିବୁ, ଆଉ ଯଦି ବର୍ଷା ଯଦି ନ ହେଲା ତାହେଲେ ବାଇକ୍ରେ ଯିବାକୁ ପଡ଼ିବ। ଆଉ ପ୍ରାଙ୍କଟା ଟିକେ ହେଇପାରିବନି, କାରଣ ବାଇକ୍ରେ ଶୁଭିବନି। ଭାବୁଛି ତାଙ୍କୁ ଏଇଠୁ ଫୋର୍ସ କରିବି କି ବର୍ଷା ହେଇଯିବ, ଛୁଆଟା ଓଦା ହେଇଯିବ, ଚାଲ କାର୍କୁ ନେଇକି ଯିବା। ତ ସେଇଠି ବସିଲା ବେଳେ ହିଁ ମୁଁ ଉସ୍କେଇବା ଆରମ୍ଭ କରିବି କି କ'ଣ ପାଇଁ ତୁମେ ଅଲରେଡ଼ି ଗୋଟେ ଦୁଇଟା କଲ୍ସ ଫଲ୍ ଆସିସାରିଲାଣି। ମୁଁ ଏଇଠି ବସୁନ, ମାନେ ଯେତେବେଳେ ମୁଁ ପ୍ରାଙ୍କଟା ଭାବିନଥିଲି, ବସୁନ, ନା ନା, ମୁଁ କଥା ହେଇଯାଏ ଟିକେ, ମୁଁ ତେଣୁ କଥା ହେଇଯାଏ। ମୁଁ ସେ ଥରେ ଦୁଇ ଥର କହିଛି। ତେଣୁ ସେଇ ଜିନିଷଟା ଆଉ ଥରେ ଆରମ୍ଭ କଲେ ସେ ଆଉ ଜାଣିପାରିବେନି। ଆଉ ଯେହେତୁ ହଁ ଗୋଟେ ବେଶୀ ଚିଡ଼ିଯିବ, ମୁଁ ଯଦି କ୍ୟାମେରାଟା ଅନ୍ କରିକି ପ୍ରାଙ୍କଟା ଷ୍ଟାର୍ଟ କରିବି, ସେ ହୁଏତ ବେଶୀ ଚିଡ଼ି ଯାଆନ୍ତି। କିନ୍ତୁ ଯଦି ସେ କିଛି ଚିଡ଼ିବାଟା ମାନେ ମୋତେ ଲାଗିଲା ଯେ ଆପଣମାନଙ୍କ ସହିତ ସେୟାର କରିପାରିବି, କିଛି ଇଆଡ଼ୁ ସିଆଡ଼ୁ ଯଦି ନ କହିବେ ତାହେଲେ ଠିକ୍ ଅଛି। ତଥାପି ମୁଁ ଯଥାସମ୍ଭବ ଚେଷ୍ଟା କରିବି କି ଦେବାଶିଷଙ୍କ ରିଆକ୍ସନ୍ ଦେଖିବି, କାରଣ ନର୍ମାଲି ତ ସିଏ ଏତେ ଜୋରରେ ମାନେ ରଗା ରଗି ଚିଲାଚିଲି କରନ୍ତିନି, କିନ୍ତୁ ଯେଉଁ ଜିନିଷଟା ସେ ଚିଡ଼ୁଥିବେ, ତାଙ୍କୁ ଯଦି ବାରମ୍ବାର ସେଇ ଜିନିଷଟା କହିବ ତାହେଲେ ସେ ଚିଡ଼ିଯିବେ। ତ ଦେଖିବା ଏଇଟା କେମିତି କ'ଣ ହେଉଛି। ନମନକୁ ସ୍କୁଲ, ମାନେ ସ୍କୁଲ ଏଉଠୁ ସ୍କୁଲ ଯିବା ବାଟରେ ହିଁ ମୁଁ ମୋ ପ୍ରାଙ୍କଟା ଶେଷ କରିଦେବି। ଦେଖିବା ସେ କେତେ ପର୍ଯ୍ୟନ୍ତ ଚିଡ଼ୁଛନ୍ତି, କେତେ ଚିଡ଼ୁଛନ୍ତି ଆଉ କ'ଣ କ'ଣ ଚିଡ଼ିକି କହୁଛନ୍ତି, ଦେଖିବା ପୁଣି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମୋ ସହିତ ଦେବାଶିଷଙ୍କ ସହିତ ପ୍ରାଙ୍କ। ଏବେ ଆମେ ଚାଲିଲୁ ନମନକୁ ସ୍କୁଲରୁ ଆଣିବା ପାଇଁ। କୁଆଡ଼େ ଯାଇଥିଲୁ କୁଆଡ଼େ?
ବ୍ୟାଙ୍କ ଯାଇଥିଲି।
ହଁ?
ବ୍ୟାଙ୍କ।
କ'ଣ ସକାଳେ କ'ଣ ଆଜି ସବୁ ଏତେ ତାପରେ ତାପରେ ଫୋନ୍ କ'ଣ ଆଜି ହଉଥିଲା କି?
କାଇଁ, କ'ଣ ହେଲା କି?
କ'ଣ ହେଲା ମାନେ?
କ'ଣ ହେଲା କହୁନ? ଫୋନ୍ ମାନେ?
ତମ ଯୋଉ ଏତେ ଫୋନ୍ ଆସୁଛି, କ'ଣ ପାଇଁ ଏତେ ଫୋନ୍ ଆସୁଛି ତମର? ତାପରେ ତାପରେ ଫୋନ୍ ଆସୁଛି, ଉଠିକି ପଳେଇ ଯାଉଛ, କ'ଣ ପାଇଁ?
ଆଉ ଫୋନ୍ଟା ଆସିଲା, ଧର ଅଫିସରୁ ଫୋନ୍ ଆସୁଛି, ଟ୍ରେଡ଼ିଂ କଥା ଇଏ ସିଏ, ତ ମୁଁ ବସି କଥା ହେବି ମାନେ କ'ଣ?
ନା ନା। ନା, ହଁ, ଠିକ୍ ଅଛି, ଫୋନ୍ ଆସୁଛି, ଠିକ୍ ଅଛି, ତମର ଫୋନ୍ ଆସୁଛି, ମୋର ବି ଆସୁଛି, କିନ୍ତୁ ବସିକି କଥା ହଉନ, ଯୋଉ ଉଠିକି ପଳେଇ ଆସୁଛି, ଯୋଉ ଷ୍ଟାଇଲଟା କ'ଣ ପାଇଁ?
ନା, କ'ଣ ପାଇଁ ମୁଁ ଫୋନ୍ ଆସିବ ମୁଁ ଉଠିକି ଯିବିନି?
କାଇଁ ନାଇଁ, ମୋ ସାମ୍ନାରେ କଥା, ଯଦି ତମର କିଛି ଏମିତି ପର୍ସନାଲ କଥା ନାହିଁ, ତ ମୋ ସାମ୍ନାରେ ବସିକି କଥା ହଉନ, ଅସୁବିଧା କ'ଣ ହଉଛି?
ମୁଁ କ'ଣ ଆଉ କାହା ସହିତ କଥା ହଉଛି ନା କ'ଣ?
ନା ନା, ଉଠିକି ପଳେଇବା ମାନେ ତ ସେଇଆ ନା। ଯଦି ତମର କିଛି ନଥିବ ତମେ ବସିକି କଥା ହବ। ମୁଁ କ'ଣ ତମ ଟ୍ରେଡିଂଟା ପଚାରୁଛି ତମକୁ ନା ମୁଁ କ'ଣ ବୁଝିପାରିବି?
ଅଲଗା କଥା, ଦୁନିଆ କଥା ଅଛି, ତମେ କାହିଁକି ଏମିତି ହଉଛ କହିଲ?
କାହିଁକି ହଉଛ?
ସବୁବେଳେ ଗେଜେ ଗେଜେ ଗେଜେ।
ସବୁବେଳେ ଗେଜେ?
ମୋ ଫୋନ୍ କିଏ କ'ଣ କରୁଛି କ'ଣ ନାହିଁ, ମୋର ଆରାମରେ ଯାଏ, ମୋର ବାହାରେ କଥା ହୁଏ।
ପାଇଁ ତମେ ଉଠିକି ପଳାଅ ଆଉ ଧୀରେ ଧୀରେ କଥା ହଉଥିବ। ଧୀରେ ଧୀରେ କାହିଁ କଥା ହବ? ଆମେ ତ ଏତିକି ଲାଉଡରେ କଥା ହଉଛୁ।
କାଇଁ, ମୁଁ ଯେତେବେଳେ ଫୋନରେ କଥା ହୁଏ, ଆଉ ସେପଟ ଲୋକକୁ ତ ଠିକ ଶୁଭେ ତମକୁ ଏବେ ଯୋଉ
ସେପଟ ଲୋକକୁ ଶୁଭୁଥିବ, କାରଣ ସିଏ ତମରି ଭଳିଆ ଫୁସ୍ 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 ହଉଥିବ, ସେ ତାକୁ ଶୁଭୁଥିବ।
କାହିଁକି ତମକୁ ଏବେ ଯୋଉ ଫୋନ କଲି, କଥା ହେଲି, ଯୋଉ ଆସ ଯିବା ବୋଲି, ମୁଁ ନର୍ମାଲ କଥା ହେଲି ନା, ଆଉ କଣ? ଏମିତି ଜୋରରେ କଥା ହେବି ନା କଣ?
ହଁ, ମୋର ଅଭ୍ୟାସ ହେଇଗଲାଣି ନା, କରିବି କଣ? କେତେ ବର୍ଷ ହେଲାଣି, ଆଉ କହିବି ଜୋରରେ ଟିକେ କଥା ହୁଅ, ଶୁଭୁନି କିଛି।
ମୁଁ ଯୋଉମାନଙ୍କ ସହିତ କଥା ହଉଛି, କାହାର କିଛି କମ୍ପ୍ଲେନ ଅଛି କି?
ଯାହାର କମ୍ପ୍ଲେନ୍ ଥିବ ସେ ତମକୁ କଣ କହିବ? କିଛି ତ କହିପାରିବନି ନା।
କାହିଁ କହିବନି? କଣ ହେଇଛି?
ଉଠିକି ପଳେଇବାନି, ଏ ସବୁ କୋଉ ମାନେ କାହାଠୁ ଶିଖୁଛ ଏଇ ସବୁ ଷ୍ଟାଇଲ ସବୁ? ଉଠିକି ପଳେଇବେ। ତମେ ସ୍ତ୍ରୀ ସାମ୍ନାରେ ବସି କଥା ହେଇପାରୁନ, ଆଉ କାହା ସାମ୍ନାରେ ବସି ତମେ କଥା ହବ? କିଛି ତ ଏଇଟା ପ୍ରାଇଭେଟ କଥା ନାହିଁ।
ମୁଁ କଥା ହେଇପାରିବି।
କାରଣ କେତେ ଥର ମୋର ଫୋନ୍ ଆସିଲେ ମୁଁ ଉଠିକି ପଳାଏ।
ମୁଁ କଥା ହେଇପାରିବି।
ନା, ମୋର କେତେ ଥର ଫୋନ୍ ଆସିଛି, ମୁଁ କେତେ
ମୋର ଅଲଗା କଥା ମୁଁ।
ହଁ, ସେ ଅଲଗା କଥାଟା କଣ କହୁନ?
ଆରେ, ମୋର ସେ ଟ୍ରେଡିଂ ରିଲେଟେଡ୍ କଥା କି କଣ?
ଟ୍ରେଡିଂ ରିଲେଟେଡ୍, ହଁ। ମୁଁ କଣ ତମକୁ ପଚାରିବି? ଯିଏ ଗୋଟେ ପାଖରେ ଗୋଟେ ତିନି ଚାରି ଜଣ ଲୋକ ବସିଥିବେ, ସେ ବି କହନ୍ତି, ସ୍ତ୍ରୀ ସାମ୍ନାରେ ଫୋନ୍ ଆସିଲେ କଣ ଉଠିକି ନା ପଳୁଛି, କଣ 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 କଥା ହଉଛି କି ଏମିତି?
ମୋର ଅଲଗା କଥା, ତମେ କିଛି ବୁଝିପାରିବନି।
ନା, ମୁଁ ତ ସେଇଆ ବୁଝିପାରୁନି ବୋଲି ତ ପଚାରୁଛି ନା, ନହେଲେ କାହିଁ ପଚାରନ୍ତି କି? ଆଉ କଥା ହଉ ତ ସେମିତି, କାହାର କଣ ଅସୁବିଧା ହେଇଯିବ? ନିଜେ ହଇରାଣ ହବ, ଲୋକ ତମକୁ ଡାଉଟ୍ କରିବେ, ବସିକି କଥା ହଉନି, ଉଠିକି ନା।
ଲୋକ ଡାଉଟ୍ କରିବେ, ଆଉ ଗୋଟେ ଦିଟା କଣ ରଖିଛି ବୋଧେ।
ହଁ, ସେ କରିବେନି କି ଡାଉଟ୍? ଯୋଉ ଲୋକଟି ଉଠିକି ନା ପଳେଇବ, ସେ କଣ ତାକୁ ଡାଉଟ୍ କରିବେ ଆଉ?
ଯିଏ ଡାଉଟ୍ କରିବା କଥା କଲେ କରିବେ, ଆଉ ଅସୁବିଧା କଣ?
ହଁ, ଏଇ କଥାରେ ଦାନ୍ତ ତ ବହୁତ ବଢିଆ ସୁନ୍ଦର ବାହାରୁଛି।
ନା ନା, ଡାଉଟ୍ କରନ୍ତୁ କରନ୍ତୁ।
ମାନେ କଥାଟା ତମର ମନକୁ ପାଉଛି ନାଇଁ?
ବାରମ୍ବାର ଉଠିକି ପଳଉଛ, ଉଠିକି ପଳଉଛ, ଉଠିକି ପଳଉଛ ନା। ଯା, ଯଦି ଭଲ ଲାଗୁନି, ମୋ ସହିତ କଥା ହେବା ଦରକାର ନାହିଁ।
ମୁଁ କିଏ କାନ୍ଦୁଛି କହିଲ ତମ ସହିତ କଥା ହେବା ପାଇଁ? ମୋର କଣ ମୋ ପୁଅ ସହିତ ମୁଁ ଖେଳିକି କଥା ହେଲେ ମୋର ଦିନମାନ ବିତିଯିବ? ଯାଉଥିଲି ବସିକି ତମ ସହିତ କଥା ହେବା ପାଇଁ। ଡରଉଛ କଣ? କଥାବାର୍ତ୍ତା ହେବିନି।
ମୁଁ କଥା ହେଇପାରିବିନି।
ସକାଳୁ ମୋର ଆଜି ମୁଡ୍ ଖରାପ। ଦି ତିନି ଥର ଫୋନ୍ ଆଇଲା, କଥା ହଉଥିବ, ଟୁଙ୍କିନା ବେଳେ ସେ ବାଲକୁନି ବସି କଥା ହେଇଯିବ, କ'ଣ କଥା ହେଇଯିବ, ପୁଣି ଦୌଡ଼ିକିନା ପଳେଇ ଆସିବେ। ଯାହା କରୁଛ କର, କେତେ ଦିନ ତମେ ଲୁଚି ଛପେଇ କଥା ହଉଥିବ, କଥା ହଉଥିବ। ଏବେ ଚାଲ, ନମନକୁ ନେଇକି ଆସିବା, ତାପରେ କଥା ହବା। ବର୍ଷାରେ ମୋର ନାଳ ଫାଳ ପୁରା ଫୁଲ।
ସବୁ ଜିନିଷ କ୍ୟାମେରା କାହିଁ? ସେ କ୍ୟାମେରାଟା ଖୋଲିକି ସବୁ କଥା ଇଏ ସେ କ'ଣ ମାନେ ଚାଲିଛି କ'ଣ? ସେ କ୍ୟାମେରାଟା କାହିଁ ରେକର୍ଡ଼ିଂ ବାରମ୍ବାର କରୁଛ?
ହଁ, କ୍ୟାମେରା ରେକର୍ଡ ତ ତମେ ଜାଣିନ କି ମୁଁ ବ୍ଲଗିଂ କରୁଛି ବୋଲି?
ମୁଁ କିଛି ବୁଝିପାରୁନି। ବ୍ଲଗିଂ କଲେ ବୋଲି ଏବେ ଯୋଉ ଝଗଡ଼ା ଝଗଡ଼ି ଲାଗିଲେ ତାକୁ କ୍ୟାମେରା ରେକର୍ଡ଼ିଂ ମାନେ ତାକୁ ଛାଡ଼ିବ?
ହଁ, ସେଇଟା ମୋ ପାର୍ଟ ଅଫ୍ my life. ମୁଁ ଏଇଟା କରିବି, ଛାଡ଼ିବି, ତମକୁ କାଇଁ ଅସୁବିଧା? ଲୋକ ଜାଣନ୍ତୁ, ତମକୁ କଣ ଖରାପ ଲାଗୁଛି?
ଆଉ ଝଗଡ଼ା ଝଗଡ଼ି ବି ଲୋକ ଜାଣିବେ?
ହଁ, ଜାଣନ୍ତୁ, ସମସ୍ତଙ୍କର ହଉଥିବ ନା ଏଇ ଜିନିଷଟା, ସମସ୍ତଙ୍କର ହଉଥିବ। ସମସ୍ତେ କମେଣ୍ଟରେ ଲେଖିବେ, ହଁ ଆମର ଏମିତି ହଉଛି, ଆମ ହଜବେଣ୍ଡ କି ଆମ ୱାଇଫ୍ ଏମିତି ଫୋନ୍ ଆସିଲେ ଉଠିକି ପଳଉ। ସମସ୍ତେ ରିଲେଟ୍ କରିପାରିବେ ନିଜ ସହିତ। ତମେ ତ କିଛି ଖରାପ କାମ, ତମକୁ କାଇଁ ଅସୁବିଧା ହଉଛି? ମୁଁ ମୋର ସବୁ ଜିନିଷ ସେୟାର କରିବି, ତମକୁ କାଇଁ ଖରାପ ଲାଗୁଛି? ଭିଡ଼ିଓଟା କାଇଁ, କ୍ୟାମେରାଟା କାଇଁ ଉଠେଇଲୁ? ତମକୁ ଖରାପ ଲାଗୁଛି କ୍ୟାମେରାଟା କାଇଁ ଉଠେଇଲି?
ଆଉ ବାରମ୍ବାର ଏ ଖାଲି କ୍ୟାମେରାଟା ବାହାର କରି ପକା।
କେମିତି ଲାଗିଲା ତମକୁ ଏଇଟା? ଆଁ?
କ'ଣ?
ଏଇ ଜିନିଷଟା ତମକୁ କେମିତି ଲାଗିଲା?
କେମିତି ଲାଗିଲା? ହଁ, ସବୁବେଳେ ଖାଲି କ୍ୟାମେରାଟା ବାହାର କରିପକା, କ୍ୟାମେରାଟା।
ହଁ, ଏଇଟା ତମ ଉପରେ ମୁଁ ପ୍ରାଙ୍କ କରୁଥିଲି। କେମିତି ଲାଗିଲା? ଓ ଟିଙ୍ଗା, ଏ ଟିଙ୍ଗା ପୁରା ଗରମ ଟିଙ୍ଗା ପୁରା ଏମିତି କାମରେ ଅଡ଼ିଦେଲା। ଯୋଉମାନେ ଭାବୁଥିବେ ଦେବାଶିଷଟା ଆକ୍ଚୁଆଲି ଶାନ୍ତଶିଷ୍ଟ ପିଲାଟା, କିଛି କହୁନଥିବ ଶୁଭ୍ରାକୁ, ସେମାନେ ଜାଣିବେ ଯେ ଏମାନେ ଏମିତି ବି ହଉଛନ୍ତି। ମୁଁ ଆକ୍ଚୁଆଲି ପୁରା ପ୍ରାଙ୍କଟା ସକ୍ସେସଫୁଲ୍। ଦେବାଶିଷ ଅବଶ୍ୟ ଏତେ ଲାଉଡ୍ ନୁହଁ, ସେ ବହୁତ ରଡ଼ା ଚିଲା କରନ୍ତିନି, କିନ୍ତୁ ଝଗଡ଼ା କରନ୍ତି। ଆଉ ଏଇ ମ୍ୟାଟରରେ ବେଶୀ ଟିକେ ହିଟ୍ ହେଇଯାଉ ନାଇଁ କି? ଆହୁରି ବି ହିଟ୍ କରିଥାନ୍ତି, ଏ ଛୁଆଟାକୁ ସ୍କୁଲ ଆଣି ଯାଉଥିଲା, ବେଶୀ ଆଉ ହିଟ୍ କଲିନି। ଆଉ ତମକୁ କେମିତି ଲାଗିଲା ତଥାପି କୁହ? ହେଁ?
ମୋ ପୁଅ ପାଇଁ ଚକୋଲେଟ୍ ଆଣିବ, ତମେ ସେ ଖୁସିରେ ଆଇସ୍କ୍ରିମ୍ ଖାଇବ।
ଯା ଯା ଯା, ଟିକେ ନେଇ ଆସ, ଯା ଚାଲ। ମାନେ ପ୍ରାଙ୍କଟା ହେଲା ବୋଲି ମତେ ଆଇସ୍କ୍ରିମ୍ କ'ଣଟା, କୁଲଫି? ଓକେ, ଯା ଷ୍ଟିକ୍ ବାଲା। ତ ପ୍ରାଙ୍କଟା କେମିତି କ'ଣ ଲାଗିଲା, ଆମ ଝଗଡ଼ାଟା କେମିତି କ'ଣ ଲାଗିଲା, ଆପଣ ଆମକୁ ମାନେ କମେଣ୍ଟରେ ଲେଖିବେ କ'ଣ ଲାଗିଲା, ରିଅଲ୍ ଲାଗିଲା ନାହିଁ। ଆକ୍ଚୁଆଲି ସେ ବିଲକୁଲ ବି ଜାଣିନଥିଲେ, ବିଲକୁଲ ବି ଜାଣିନଥିଲେ। କାରଣ ତାଙ୍କୁ ଯଦି ଦେବାଶିଷକୁ ଯଦି ତୁମେ କହିକି କରେଇବ ଯେ ମୁଁ ଏଇଟା କରୁଛି ଆଉ ତୁମେ ଏମିତି ଆକ୍ଟ କରିବ, ବିଲକୁଲ କରିପାରିବ। ତା ଭିତରେ ହସ ଚାଲିଥିବ, ଚାଲିଥିବ, ଚାଲିଥିବ। ତେଣୁ କହିବେ ଯେ କେମିତିଆ କ'ଣ ଆମର ଝଗଡ଼ାଟା, ରିଏଲରେ ବି ଆମେ ଏମିତିଆ, ମାନେ ଏଇ ଟାଇପ୍ର ହିଁ ଝଗଡ଼ା ଲାଗୁ, ତାପରେ ପୁଣି ନର୍ମାଲ।
ତ କହିଲେ, ତମେ ମୋ ଉପରେ ଏତେ ବଢ଼ିଆ ପ୍ରାଙ୍କ କଲ, ତମ ପାଇଁ ଆଇସ୍କ୍ରିମ୍ ଆଣିବି, ଅରୁଣ ଆଇସ୍କ୍ରିମ୍। ଏଇଟା ବଢ଼ିଆ ଲାଗେ ଆମକୁ ଏ ଆଇସ୍କ୍ରିମ୍ଟା। ଚାଲନ୍ତୁ, ନମନକୁ ସ୍କୁଲରୁ ନେଇ ଆସିବା। କେମିତି କ'ଣ ଲାଗିଲା କମେଣ୍ଟରେ ଡେଫିନେଟଲି କହିବେ। ଆଉ କହିବେ ଯେ ମାନେ ଆପଣଙ୍କ ଘରେ ବି ଏଇସବୁ ଜିନିଷ ହେଉଛି ନା ନାହିଁ, ଫୋନ୍ ଆସିଲେ ହଜବେଣ୍ଡ ମାନେ ଉଠିକି ପଳାଉଛନ୍ତି ନା ନାହିଁ। ଆକ୍ଚୁଆଲି କିଛି ନାହିଁ, ଯେହେତୁ ଅଫିସ୍ ରିଲେଟେଡ଼ କଥା ହୁଅନ୍ତି, ତାଙ୍କୁ ଟିକେ ବେଶୀ କମ୍ଫର୍ଟେବୁଲ୍ ଲାଗେ ଉଠିକି ଟିକେ ସିଆଡ଼େ କଥା ହେବା ପାଇଁ। ଆଉ ତ ସେଇଥିଲାଗି ମୁଁ ଜାଣିଛି, କିନ୍ତୁ ଟିକେ ବଦମାସି। ଆଉ ଚାଲନ୍ତୁ, ଆଇସ୍କ୍ରିମ୍ ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ନମନ ଭାଇ ପାଇଁ ଗୋଟେ ଚକୋଲେଟ୍ ନେଇଯିବା, ଯିବା। ଆଉ